ବାଗୁଡ଼ି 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 ବାଗୁଡ଼ି।
ସମୟ ବର୍ତ୍ତମାନ ବାକି ଦୁଇଟି ଟିମ୍କୁ ଡାକିବା ପୁଚି ଖେଳ ଖେଳିବା ପାଇଁ। ମାନେ ଆମର ବାକି ଯେଉଁ ଦୁଇଟି ଟିମ୍ ଏବେ ଯାଏଁ ଖେଳି ନାହାନ୍ତି, ଟିମ୍ ଲୁମରେନା ଆଉ ଟିମ୍ ଶୁଭସ୍ମିତା, ଡାକିବି ନିଜ ମେଣ୍ଟର୍ସ ମାନଙ୍କ ସହିତ ମଞ୍ଚକୁ ଆସିଯାଆନ୍ତୁ। ଦୁଇ ସାଇଡ୍ରେ ମୋର ଦୁଇଟି ଟିମ୍ ପ୍ରସ୍ତୁତ। ଅଲରେଡ଼ି I opener, ମାନେ ଦୁଇଟି ଟିମ୍ ଆପଣଙ୍କ ସାମ୍ନାରେ ଖେଳି ସାରିଛନ୍ତି, ତେଣୁ ଆପଣମାନେ ରୁଲ୍ ରେଗୁଲେସନ୍ ଜାଣିଛନ୍ତି। ପୋଜିସନ୍ ନେଇଯାଆନ୍ତୁ। ପ୍ରଥମେ ଆରମ୍ଭ କରିବାକୁ ଚାହିଁବୁ ଟାସ୍କଟିକୁ। Music please.
ଧୀରେ।
ବାଲାନ୍ସ କରିକି, ବାଲାନ୍ସ କରିକି।
ଧୀରେ ଧୀରେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ଦୋଳି ଖେଳରେ। ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବାଗୁଡ଼ି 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 ବାଗୁଡ଼ି।
ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ।
ଗୁଡ୍, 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 ବଢିଆ ବଢିଆ ଚାଲିଛି।
ଚୋରି ଖେଳରେ।
ସାବାସ।
ଦୋଳିରେ ଲାଗିଛି ପଟା, ବସିଛି ଲୋ ନୂଆ ବୋହୂ, ନଣନ୍ଦ ଝୁଲାଏ।
ସରିଛି ବର୍ତ୍ତମାନ ଟାସ୍କ। ଟାସ୍କ ତ କହିବାନି, ଗୋଟେ ରଜ ମଉଜ ହେଉଥିଲା ବୋଲି ଆମେ କହିପାରିବା। ଆମର ଏଇ ଟାସ୍କରେ ସୋନାଲି ଏବଂ ଲକ୍ଷ୍ମୀ ଏଇ ଦୁଇ ଜଣ ଆମର ଲାଷ୍ଟ ଯାଏଁ ଖେଳିଲେ ଏବଂ ସୋନାଲି ଶେଷ ଯାଏଁ ଖେଳିକି ହେଇଗଲେ ଆମର ଏଇ ରାଉଣ୍ଡର ୱିନର। କଂଗ୍ରାଚୁଲେସନ୍ସ ଟିମ୍ ଶୁଭସ୍ମିତା। ଆମେ ଚାହିଁବୁ ଆପଣମାନେ ଆପଣ ନିଜ ନିଜ ଦୋଳିରେ ଯାଇ ବସିଯାଆନ୍ତୁ, ଆମେ ଶୋକୁ ଆଗକୁ ଆଗେଇବା। Thank you. ସରିଛି ପୁଚି ଖେଳ। ପଚାରିବାକୁ ଚାହିଁବି ଆମର ଜଜେସ୍ ମାନଙ୍କୁ ଏବଂ ଗେଷ୍ଟ ଜଜ୍, କ'ଣ ସେୟାର କରିବାକୁ ଚାହିଁବେ, ପୁଚି ଖେଳ ଦେଖିକି ଆପଣମାନଙ୍କୁ କେମିତି ଲାଗିଛି? ସ୍ୱିଟି ଦି।
ମୋତେ ବଢ଼ିଆ ଲାଗୁଛି। ସବୁ କଥା ଭିତରେ ମୁଁ ଗୋଟେ କଥା ଭାବୁଛି, ଯଦି ପ୍ରତ୍ୟେକ ଦିନ 5 ମିନିଟ୍ ମୁଁ ଏଇଟା କରନ୍ତି ବା କରିପାରନ୍ତି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ସେ କିଟୋ ଡାଏଟ୍, ସେ ଗ୍ରୀନ୍ ଟି, ବ୍ଲାକ୍ କଫି 6 ଥର ପିଇ ସାରିଲିଣି, ଏସବୁ କିଛି ଦରକାର ପଡ଼ନ୍ତାନି।
କିଛି ଦରକାର ପଡ଼ନ୍ତା।
ସବୁ ଯାକ ଫ୍ୟାଟ୍ସ କୁଆଡ଼େ ପଳାନ୍ତା। ସେଇଥିପାଇଁ ଗାଁ ଗହଳିରେ ଆମ ମା ମାନେ, ଆମ ଆଈ ମାନେ, ଜେଜେମା ମାନେ ଏତେ ଷ୍ଟ୍ରଙ୍ଗ ଥିଲେ, କୌଣସି ରୋଗ ହେଉନଥିଲା। ତ ଏଇସବୁ ଯେଉଁ ଜିନିଷ, ଏଇସବୁ ଜିନିଷ ରଜ ଖେଳରେ ଇନକ୍ଲୁଡ଼ ହେଇଛି। ତ ପ୍ରତ୍ୟେକଟି ଖେଳରେ, ପ୍ରତ୍ୟେକଟି ରାଉଣ୍ଡର କିଛି ନା କିଛି ଗୋଟେ ମର୍ଯ୍ୟାଦା ଅଛି, କିଛି ନା କିଛି ଗୋଟେ ମାଇନା ଅଛି। ଆପଣମାନଙ୍କୁ ସୁସ୍ଥ ବି ରଖିବ, ଆପଣମାନଙ୍କୁ ସଜେଇବ ବି, ଆପଣମାନଙ୍କୁ ଢିଙ୍କି କୁଟେଇବ, ସବୁ କାମ କରେଇବ। ବାସ୍, ମୁଁ ଦେଖିଲି ସମସ୍ତେ ରଜ ଏନ୍ଜୟ କରୁଛନ୍ତି, ରଜ ଖେଳ ଖେଳୁଛନ୍ତି, ଆଉ ବାସ୍ ତାଙ୍କୁ ଦେଖିକି ମୁଁ ବି ଏନ୍ଜୟ କଲି।
ମୁଁ ଟିକେ ସ୍ୱିଟିଙ୍କ କଥାରେ ଇମୋସନାଲ ହେଇଗଲି।
ଓକେ।
ମୋର ମନେ ପଡ଼ୁଛି season 1 as a mentor Sweety ଆସିକି ଜଏନ୍ କରିଥିଲେ। ପୁଚି ଖେଳ ସରିଲା, ବ୍ରେକ୍ ହେଇଥିଲା, ସେ ଆସିକି ମୋତେ କହିଲେ, "ପୁପି ଭାଇ, ମୋତେ ଇଚ୍ଛା ହେଉଛି ପୁଚି ଦେଖିଲା ପରେ ମୁଁ ସବୁଦିନ 5 ମିନିଟ୍।" ବୋଧେ ସେଇ କଥାଟା ରହିଯାଇଛି। କ'ଣ ହେଉଛି ମାନେ ତମେ କହିଥିଲ, ଆଜି ବି ସେଇଆ କହିଲ, ମୋର ମନେ ପଡ଼ିଗଲା 4 ବର୍ଷ ମାନେ ଫୋର୍ଥ ସିଜନରେ।
ତମକୁ 4 ଦିନ ତଳେ କ'ଣ କହିଥିଲି ମନେ ନାହିଁ, 4 ବର୍ଷ ତଳେ ମୁଁ ତମକୁ କ'ଣ କହିଥିଲି ତମର ମନେ ଅଛି?
ଆକ୍ଚୁଆଲି 4 ଦିନ ତଳେ ତମେ ମୋତେ କିଛି କହିନଥିଲ, ସେଇଥିପାଇଁ ମନେ ନାହିଁ।
4 ମିନିଟ୍ ପୂର୍ବରୁ ଯାହା କହିଥିଲି ତମର ମନେ ନାହିଁ।
ଏବେ ଫନ୍ ପାର୍ଟ, ବଟ୍ ମୁଁ ଏନ୍ଜୟ କରୁଥିଲି। କ'ଣ ହୁଏ ନା, ସେଇଠି ଯେଉଁ ଏକ୍ସପ୍ରେସନ୍ ହୁଏ, ମାନେ ମୋତେ ରିଫ୍ଲେକ୍ଟ କରେ, ସମସ୍ତଙ୍କୁ କରୁଥିବ। ସୋ ତାଙ୍କ କଷ୍ଟ ଆମକୁ ଫିଲ୍ ହେଉଥିଲା। ମୋତେ କଷ୍ଟ ଲାଗୁଥିଲା।
ଯେଉଁମାନେ ଟିକେ ଖାଇଛନ୍ତି ଭଲ ବା ମାନେ ଖାଇ ପିଇକି ଟିକେ ଶରୀର ଓଜନ ଟିକେ ଅଧିକା ଥିବ, ସେମାନଙ୍କ କଷ୍ଟ ମୁଁ ବେଶୀ ଫିଲ୍ କରିପାରୁଥିଲି, କାରଣ ଶରୀରରେ ଓଜନ କମ୍ ଥିବ ଯଦି ସେ ଟିକେ ଆରାମରେ କରିନେବେ ମୁଭମେଣ୍ଟ, ବଟ୍ ଯେଉଁମାନେ ଟିକେ ଓଜନିଆ ତାଙ୍କ ପାଇଁ ସିରିୟସଲି ପେନଫୁଲ୍।
ମୁଭମେଣ୍ଟ କରିବା ଟିକେ ଇଜି ରହିବ।
ବଟ୍ ଷ୍ଟିଲ୍ ତା ଭିତରେ ବି ସମସ୍ତେ ଫାଇଟ୍ କଲେ, ପ୍ରୁଫ୍ କଲେ। ତା ଭିତରେ କିଛି ଜଣଙ୍କ ସ୍ପିରିଟ୍ ମୋତେ ଏତେ ବଢ଼ିଆ ଲାଗିଲା, ସେ କହିଲେ ମୁଁ ଗଳି ପଡ଼ିବି, ବେହୋସ ହେଇଯିବି, ଛାଡ଼ିବି ନାହିଁ। ସେ ଆକ୍ଚୁଆଲି ଗଳି ପଡ଼ିଲା ପରେ ସେ ସେଇଠି ହାର ମାନିଛନ୍ତି। ତ ମୁଁ ଚାହିଁବି ସେଇମାନଙ୍କ ପାଇଁ ଆଗ ଗୋଟେ ଜୋରଦାର ତାଳି ଦେବା। ବହୁତ ବଢ଼ିଆ ଲାଗିଲା।
ଓ ରିୟା,
ବହୁତ ହି ଟଫ୍ ଏଇ ଟାସ୍କଟା। That two ଯେଉଁ ପିନ୍ଧିଛନ୍ତି କଷ୍ଟ୍ୟୁମ୍, ଏତେ ହେଭି ହେଭି କଷ୍ଟ୍ୟୁମ୍, ତା ଭିତରେ ବହୁତ ଜଣ ବହୁତ ପ୍ରପର୍ ୱେରେ କରିଛନ୍ତି, ଯେମିତି ଆକ୍ଚୁଆଲି ପୁଚି ଖେଳ ହୁଏ, ବସିକି ପୁଚି ଯେଉଁ ଖେଳନ୍ତି, ଯେଉଁଟା ଆକ୍ଚୁଆଲ ତାର, ଯେମିତି ଲିପ୍ସା ବି କହୁଥିଲେ। ଆଉ କିଛି ଜଣ ସେ ଲେହେଙ୍ଗା ଭିତରେ ମେହେଙ୍ଗା ମେହେଙ୍ଗା ସବୁ ଭୁଲଭାଲ କାମ କରିଛନ୍ତି।
ସେ ଖାଲି ଏମିତି ଏମିତି କରୁ।
ଭେରି ଗୁଡ୍ ଜବ୍, ବହୁତ ବଢ଼ିଆ। ଏତେ ଷ୍ଟ୍ରେନ୍ଥ କୋଉଠୁ ଆଣିଲ ମୁଁ ବୁଝିପାରୁନି, ବଟ୍ ଆଣିଛ ଆଣ୍ଡ ବହୁତ ବଢ଼ିଆ କରିଛ, ଭେରି ନାଇସ୍।
ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତମମାନେ ଯେଉଁମାନେ ଟିକେ ଟିକେ ଠକିଛ ବି ଚଳିବ, କ'ଣ କରିବା, ଆଉ ନ ଖେଳିପାରିଲେ ଠକିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ୱିନ୍ ବି କରିଛ ସେମାନଙ୍କୁ ବି କଂଗ୍ରାଚୁଲେସନ୍ସ। Thank you.
ଏମିତି ଲାଗୁଥିଲା କି ରଜ ମଉଜ ଆରମ୍ଭ ହେଇଗଲାଣି ଅଲରେଡ଼ି, ଆଣ୍ଡ ଗୋଟେ ପରେ ଗୋଟେ ଯେଉଁ ରାଉଣ୍ଡସ୍ ଆସୁଛି, ଯେତିକି କଣ୍ଟେଷ୍ଟାଣ୍ଟସ୍ ମାନେ ଏନ୍ଜୟ କରିକି ଷ୍ଟେଜ୍ ଉପରେ, ମଞ୍ଚ ଉପରେ ଯେମିତି ପରଫର୍ମ କରୁଛନ୍ତି, ଆମେ ବି ତାଙ୍କୁ ଦେଖିକି ଏନ୍ଜୟ କରୁଛୁ।
ଟ୍ରୁ।
ଆଣ୍ଡ ଡେଫିନେଟଲି ଯେଉଁ ପୁଚି ଖେଳଟା ବହୁତ ହି ମାନେ ପ୍ରସିଦ୍ଧ, ରଜ ପର୍ବର ଗୋଟେ ପ୍ରସିଦ୍ଧ ଖେଳ ହେଉଛି ପୁଚି ଖେଳ। ଆଣ୍ଡ କେବଳ ଝିଅମାନେ ନୁହେଁ, ଏଇ ଝିଅମାନଙ୍କୁ ଦେଖି ଦେଖିକି ପୁଅମାନେ ବି ଯାଇକି ଖେଳନ୍ତି, ଆଣ୍ଡ ନ ଖେଳି ପାରିଲେ ବି ଲୁଚିକି ଦେଖନ୍ତି, ତାପରେ ସେମାନେ ଯାଇକି ଖେଳିକି ଚେଷ୍ଟା ବି କରନ୍ତି। ମୁଁ ଦେଖିଛି ଗାଁରେ।
ପୁଅମାନେ ବି ରଜରେ ଇନଫ୍ୟାକ୍ଟ ବହୁତ ଏନ୍ଜୟ କରନ୍ତି। ସମସ୍ତେ ଖାଲି ସିନା କୁହନ୍ତି ରଜଟା ହେଉଛି ଝିଅମାନଙ୍କ ପର୍ବ, କିନ୍ତୁ ପୁଅମାନେ ବାଗୁଡ଼ି ଖେଳ, ଲୁଡୁ ଖେଳ, ତାସ ଇତ୍ୟାଦି ବହୁତ ପ୍ରକାର ଖେଳ ସେମାନେ ଖେଳନ୍ତି ଆକ୍ଚୁଆଲି।
ଡେଫିନେଟଲି, ସୋ ଡେଫିନେଟଲି ଏଇ ମାହୋଲଟା ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ଚାହୁଁଛି କି ଏଇଟା ନସରୁ ଏମିତି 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 ଚାଲିଥାଉ।
ଚାଲିଥାଉ। Thank you so much Divya.
ଆମେ ବହୁତ ଜିନିଷ କରୁ ଆମ କୋର୍ ଷ୍ଟ୍ରଙ୍ଗ କରିବା ପାଇଁ, ବଟ୍ ଅନେଷ୍ଟଲି ପୁଚି ଖେଳ ହେଲା, ତାପରେ ଆମର ଯେଉଁ ବିରି ବାଟି ଥିଲେ ୟା ପୂର୍ବରୁ, ନଡ଼ିଆ କୋରା, ଏଗୁଡ଼ା ସବୁ ଆକ୍ଚୁଆଲି ଗୋଟେ ଗୋଟେ ଟାଇପ୍ର କୋର୍ ଷ୍ଟ୍ରେନ୍ଥନିଂ ଆକ୍ଟିଭିଟିଜ୍ ଗୁଡ଼ାକ, ତ ଯେଉଁଟାକି ଆଗରୁ ହେଉଥିଲା, ବଟ୍ ଏବେ ଆମ ପାଖରେ ଜିମ୍ ଅଛି ବୋଲି ଆମେ ଯାଇକି କରୁଛୁ। But hats off to everyone, ଯେତେ ଜଣ ବି ଏଠି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ଏତେ ଟାଇମ୍ ସେମାନେ କରିଲେ, ମାନେ ମୁଁ ଭାଇ ଦେଖିକି ମୋର ଗୋଡ଼ ଏପଟେ ବିନ୍ଧୁଥାଏ। ସୋ ବହୁତ ବହୁତ ବଢ଼ିଆ ଲାଗିଲା ଦେଖିକି। Congratulations and all the very best.
ଯେଉଁ ଦୁଇଟି ଟିମ୍ ଆମର ଜିତିଲେ, ମାନେ ଟିମ୍ ଶୁଭସ୍ମିତା ଏବଂ ଟିମ୍ ପିଆଲି, ଦୁଇଟି ରାଉଣ୍ଡରେ, ତେଣୁ ପଚାରିବାକୁ ଚାହିଁବି ଆମର ଏଇ ଦୁଇ ଜଣ ମେଣ୍ଟରକୁ, କ'ଣ କହିବାକୁ ଚାହିଁବେ ତାଙ୍କ ଏକ୍ସପିରିଏନ୍ସ ବାବଦରେ? ଟିମ୍ ଶୁଭସ୍ମିତାରୁ ମେଣ୍ଟର ଶୁଭସ୍ମିତା କ'ଣ କହିବାକୁ ଚାହିଁବେ?
ଆମ ସଂସ୍କୃତି, ଆମ ପରମ୍ପରା ଯେମିତିକି କହୁଛି, ପୁରାତନ କାଳରେ ବହୁତ ପୁଚି ଖେଳ ହେଉଥିଲା ଗାଁରେ। ସେମିତି ରଜ ଦୋଳି ଖେଳ ସହିତ ପୁଚି ଖେଳ, ଲୁଡୁ, ବାକି ସବୁ ଆକ୍ଟିଭିଟିଜ୍ ରହୁଥିଲା। ଆଜିକାଲି ସେସବୁ ପରମ୍ପରା କେଉଁଠି ନା କେଉଁଠି ବିଲୁପ୍ତ ପ୍ରାୟ ହେଇଗଲାଣି। କିନ୍ତୁ ଆଜି ଏଇ ଷ୍ଟେଜ୍ ଉପରେ ସେଇ ପୁଚି ଖେଳ ଦେଖିକି ସେଇ ଗାଁର ସ୍ମୃତି, ସେଇ ସୁନ୍ଦର ମାହୋଲ ସବୁ ରିଫ୍ରେଶ୍ ହେଇଗଲା and it was a very nice experience. So congratulations all the contestants, ବହୁତ ବଢ଼ିଆ ଥିଲା।
Thank you, thank you so much. Mentor Piyali, ଆପଣଙ୍କ ଟିମ୍ ମଧ୍ୟ ଜିତିଛି, କ'ଣ କହିବାକୁ ଚାହିଁବେ?
ଜିତିବା ହାରିବା ମୁଁ ଯେମିତି କହିଥିଲି ଫାର୍ଷ୍ଟରୁ, ଜିତିବା ହାରିବା ଲାଗିଥାଏ। Thank you ଜଣେଇବି, ବହୁତ ବଢ଼ିଆ ସେ ଖେଳିଲେ ସେ। ଯେଉଁମାନେ କଟି ବି ଯାଇଛନ୍ତି ସେମାନଙ୍କୁ ବି thank you ଜଣେଇବି, ସେମାନେ ଟ୍ରାଏ କରିଛନ୍ତି, ଆହୁରି ବେଷ୍ଟ ହେବ। Thank you so much.
Thank you so much, thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।